ଏଇ ସିରିଏଲରେ ସବୁଦିନ ମହାଖୁଲାସା ହେଉଛି, ଆଉ ଏଇ ଶୁକ୍ରବାର ମଧ୍ୟ ମହାଖୁଲାସା ହେବ, ଯାହାକି ତୋରି ପାଇଁ ତୋ ପାଇଁ। ତ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ କି ଏମିତି କିଛି ଘଟଣା ଘଟୁଛି ଘର ଭିତରେ। ଆଉ ଚିକି ଗୋଟେ ଛୁରୀ ଧରିକି ଆସି ଅନ୍ଧାରରେ ଠିଆ ହେଇଛନ୍ତି, ଆଉ ତାକୁ ନିଶା ଦେଖିକିରି ପଚାରନ୍ତି କି ତମେ କିଏ, କିଏ ସେଠି ଠିଆ ହେଇଛ ଆଉ କ'ଣ କହିବା ପାଇଁ ଚାହୁଁଛ? ଆଉ ସେତେବେଳେ ଚିକି ଛୁରୀଟିଏ ଧରନ୍ତି ଆଉ କୁହନ୍ତି କି ଏ ଘରର ଅସଲ ମାଲିକାଣୀ ହେଉଛି ମୁଁ, ଆଉ ମୁଁ ହେଉଛି ରୁହି। ଏ ଘରକୁ ପାଇବା ପାଇଁ ମୁଁ ବହୁତ କିଛି କଷ୍ଟ କରିଛି, ମେହନତ କରିଛି। ଆଉ ଏଇସବୁ କଥା ଚିକି ନିଜେ କହିକିରି ଆସିଛି ରୁହି ନାଁ ନେଇକିରି ନିଶା ମୁହଁରୁ ସବୁ ସତ କଥା ବାହାର କରିବା ପାଇଁ। ଆଉ ଚିକି ଏକଥା ମଧ୍ୟ କୁହନ୍ତି କି ଘରର ପେପର ମୋତେ ଦେଇଦେ ଆଉ ତୁ ଏଠୁ ଜୀବନ ନେଇକିରି ପଳା। ଆଉ ଏଇ କଥା ଦେବୀ ମାଙ୍କ ପାଖରେ ଯାଇ ପହଞ୍ଚିଯାଏ। ଦେବୀ ମା କିଛି ନା କିଛି ଚମତ୍କାର ତ ନିଶ୍ଚୟ କରିବେ, କାହିଁକିନା ଚିକି ପଟେ ଦେବୀ ମା ଅଛନ୍ତି ଆଉ ଦେବୀ ମା ସବୁବେଳେ ସତ୍ୟ ଧର୍ମ ପଟେ ହିଁ ରୁହନ୍ତି। ଚିକି ଛୁରୀଟାକୁ ନେଇକିରି ଫାଇନାଲି ପହଞ୍ଚିଯାଏ ନିଶା ପାଖରେ, ଆଉ ନିଶାର ବେକରେ ଛୁରୀ ଲଗେଇ ଦେଇ କୁହନ୍ତି କି ତୁ ମୋତେ ସେ ଘରର ପ୍ରପର୍ଟି ପେପର ସବୁ ଦେଇଦେ, ନହେଲେ ମୁଁ ତୋତେ ଜୀବନରୁ ମାରିଦେବି, ତୋ ବେକଟାକୁ କାଟିଦେବି। ବାସ୍ ଏଇ କଥା ଯେତେବେଳେ କୁହନ୍ତି, ସେତେବେଳେ ନିଶା ପୁରାପୁରି ରାଗିଯାଆନ୍ତି। ଆଉ ନିଶା ରାଗିଯାଏ, ଗୋଟେ ଧକ୍କା ଦିଅନ୍ତି ଚିକିକୁ ଅନ୍ଧାରରେ, ଆଉ କୁହନ୍ତି ଯେ ତୁ କେବେ ରୁହି ହେଇପାରିବୁନୁ, କାହିଁକିନା ଅସଲି ରୁହି ହେଉଛି ମୁଁ। ଯେତେବେଳେ ଏଇ କଥା ନିଶା କହିଦିଅନ୍ତି ଚିକିଙ୍କ ସାମ୍ନାରେ, ସେତେବେଳେ ଯେମିତି ଲାଗେ ଯେମିତି ଆକାଶ ଦୁଇ ଖଣ୍ଡ ହେଇଯାଏ, କାହିଁକିନା ଚିକି କେବଳ ଆଜି ଯାଏ ଡାଉଟ୍ରେ ହିଁ ଥିଲା ଏ ନିଶା କିଏ ସେ। ଆଉ ଯେତେବେଳେ ସେ ଜାଣିପାରେ ଯେ ନିଶା ହେଉଛି ରୁହି, ତେବେ ୟା ପରେ ଘର ଭିତରେ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ଆସିବ। ଆଉ ନିଶା ଯେତେବେଳେ ଜାଣିପାରେ ଯେ ମୁଁ ଚିକି ସାମ୍ନାରେ ସବୁ ସତ କଥା କହିସାରିଛି, ଚିକି ତ ନିଶ୍ଚୟ ଖୋଳି ତାଡ଼ି ବାହାର କରିବ। ତେବେ ଏଇସବୁ